ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପ୍ରିନ୍ସ ଦାସ ଆଉ ଏକ ନୂତନ ବ୍ଲଗ୍ ସ୍ୱାଗତ କରିବି। ଆଜି ବ୍ଲଗ୍ରେ ଆମେ ଏକ ଛୋଟ ଫିଷ୍ଟର ଆୟୋଜନ କରୁଛୁ, ଚାଉମିନ। ଆଉ ତା'ର ମେକିଂ ପ୍ରୋସେସଟା କେମିତି କ'ଣ, ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ଦେଖେଇବି। ଚାଲନ୍ତୁ, ଚାଉମିନ ମେକିଂ ପ୍ରୋସେସଟା ଆପଣଙ୍କୁ ବୁଲି ଦେଖ ପାଇଁ ଆସିଯାଇଛି। ଆମର ଏପଟେ ଚାଉମିନ ରହିଲା, ଏପଟେ ଆପଣଙ୍କର ସାଲୋନି, ଗ୍ରୀନ୍ ଚିଲ୍ଲି ଆଉ ପ୍ରସ୍ତୁତ ପାଇଁ ବିଭିନ୍ନ ସାମଗ୍ରୀ ଆସିଗଲା। ଏପଟେ ଦୀପୁ ଭାଇ କୋବି କାଟୁଛନ୍ତି, ଏପଟେ ଗାଜର, ସେପଟେ ଲଙ୍କା, ଆଉ ଏପଟେ ସବୁ ରହିଯାଇଛି, ପିଆଜ ଫିଆଜ ସବୁ ରହିଯାଇଛି। ଏପଟେ ଜରିରେ ଅଣ୍ଡା ଅଛି। ଆଉ ଚାଲନ୍ତୁ, ତାର କେମିତି କ'ଣ ମେକିଂ ପ୍ରୋସେସଟା ଆପଣଙ୍କୁ ଆଜି ଚାଉମିନ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବୁ।
ଆଉ କିଏ ଅଛି?
ଏ ତ ଆମେ ସମସ୍ତେ, ଆଉ ସିପୁ ଆସିବ ଆଉ ଭାଇ ବବୁଲ ଅଛି।
ଏତିକି।
ଏପଟେ କ୍ୟାପ୍ସିକମ୍ କଟା ଚାଲିଛି। ଏପଟେ ମିଥୁ ଭାଇ ଏକ୍ସପର୍ଟ, ପୁରା ପିଆଜ ଛଡ଼େଇବାରେ ଏକ୍ସପର୍ଟ। ସରିଯିବ ପ୍ରାୟ 10ଟା ଭିତରେ ସରିଯିବ ନାଇଁ କି?
ଆଉ ଟିକେ ତମେ ଯେତେବେଳେ ଫୋନ୍ କଲଣି, ମୁଁ କହିଲି ବୋଧେ ତାଙ୍କର ସରିବଣି ଯୋଗାଡ଼ ବ୍ୟବସ୍ଥା ସବୁ, ଆଉ ନଥିବ କିଛି। ମାନେ ମୁଁ ମନେ ମନେ ଭାବି ଦେଇଛି ସେ ତ ଫୋନ୍ ହଁ, ସେ ଭାବିଛି ଆଉ ନଥିବ।
ସରିଗଲାଣି ବୋଧେ। ଗାଁରେ ମିଶିକି ଭୋଜି କରିବା ଗୋଟେ ନିଆରା ଅନୁଭୂତି।
ପୋଲ ପାଖରେ ଛିଡ଼ା ହେଇକି ଅନେଇଲି, ନିଆଁ ଫିଆଁ ଦେଖା ଆଁ?
ନାଇଁ? ମିଥୁନ? ଗାଁରେ ସମସ୍ତେ ମିଶିକି ଭୋଜି କରିବା ଗୋଟେ ନିଆରା ଅନୁଭୂତି।
ହଁ।
ଆମର ଏଇଟା ପୁରା ମାନେ ଭୋଜିର ଏଟା ସ୍ପଟ୍ ହେଇଗଲାଣି। ପ୍ରାୟ ଭୋଜି ଏଇଠି ଆମେ ନୂଆ ବର୍ଷ ବି ହେଇଥିଲା ଏଇଠି। ଆଉ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଦେଖିନେବେ। ଦେଶୀ କୁକୁଡ଼ାକୁ ଉଷୁନା ଭାତ, ଦେଶୀ ଉଷୁନା ଭାତ ତାକୁ।
ଆଉ ପାଣି ପୁରଉଛ, ପାଣି ନ ପୁରେଇଲେ
ସେତିକିରେ କ'ଣ ହବ?
ଲାଗିଗଲାଣି ଆଉ ପୁରା ହାଣ୍ଡି ବସିବ। ଟିକେ କଷ୍ଟ, ଜାଳ ସଂଗ୍ରହ କରିବା ଟିକେ କଷ୍ଟ। ଏପଟେ ଦେଖନ୍ତୁ ଜାଳ ଆଉ ହାଣ୍ଡି ବସିଲା, ପାଣି ଗରମ ହେବ। ଆଉ ଟିକେ ଇଏ ସାଇଡ଼୍ କରିଦିଅ, ଗଳି ପଡ଼ିବ ବୋଧେ।
ବବୁଲୁ ରହିବ ନା ହାଣ୍ଡିଟା?
ଯାହା ବି କୁହନ୍ତୁ ନା କାହିଁକି, ଚୁଲି ରୋଷେଇଟା ଟିକେ ମାନେ ନିଆରା ଆଉ ତା'ର ସ୍ୱାଦ ବି ଟିକେ ନିଆରା। ଆପଣମାନେ ଯଦି ମାନେ ଆଇଦର ଚିକେନ୍ କିମ୍ବା ମଟନ୍ କରୁଛନ୍ତି, ଯେଉଁ ଆମିଷ କରୁଛନ୍ତି, ତାହେଲେ ଚୁଲିରେ କରନ୍ତୁ, ତା'ର ସ୍ୱାଦ ଟିକେ ଭିନ୍ନ ଆସି ମାନେ ଅଲଗା ଆସିବ। ଆମେ ତ ଆଜି ଆଇଁଷ କରୁନୁ, ଆଉ ଚାଉମିନଟା କରୁଛୁ। ଆପଣମାନଙ୍କୁ ତାକୁ ଦେଖେଇବୁ ତା'ର କେମିତି କ'ଣ ମେକିଂ ପ୍ରୋସେସଟା। ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ଟା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନ ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କୁ ଭଲ ପାଇବା। ଯଦି ଆପଣମାନଙ୍କୁ ଭଲ ପାଇବା ଥିବ, ଡେଫିନେଟଲି ମୁଁ ଆଗକୁ ଯିବି। ଆଉ ସେଇ ଭଲ ପାଇବା ପ୍ରଚୁର ପରିମାଣରେ ଦିଅନ୍ତୁ। ଆଉ ଆପଣମାନଙ୍କ ସମର୍ଥନ, ସପୋର୍ଟଟା ନ ରହିଲେ କେହି କେବେ ଆଗକୁ ଯାଇପାରିବନି। ଆଉ ଚୁଲି ଆମର ଅଲରେଡ଼ି ଜଳିଲାଣି, ଦେଖନ୍ତୁ ହାଣ୍ଡି ବସିଛି, ଛୋଟ ହାଣ୍ଡିଟା।
ହାଣ୍ଡି ପାଖରେ ଆସି କରିବ ତମେ ଏତିକି ସମୟ ହାଣ୍ଡି
ଏପଟେ ଅଲରେଡ଼ି ସବୁ ଇଏ ହେଇଗଲାଣି।
କହିପାରୁନା, ଏଇ ଜିନିଷକୁ ଦେଖିକି ସେ କଥା କହୁଛନ୍ତି, ସିଆଡ଼େ ବୁଲିବାଲି କଥାଟା କହିବ ନା, ସେଇ କଥାଟା ତ ତମେ।
ତ ଅଣ୍ଡା ପଡ଼ି ଘଣ୍ଟା ହେଲାଣି। ହଁ।
ହାତ ଦେଖା, ହାତ ଦେଖା, ସବୁ ହାତ ଉଠେଇ।
ଖାଉ ନା, ଖାଉ ଖାଉ। ରେଡ଼ି?
ରେଡ଼ି, ଚାଲ।
ଆଉ ଖରାପ ଲାଗୁଛି?
କଣ ମତେ ଖରାପ ଲାଗୁଛି?
ଖରାପ ଲାଗୁଛି ତ ଖାନା ପଳା।
ମୁଁ ଜାଣିଥିଲି ଏଇଆ କହିବ, ମୁଁ ଜାଣିଥିଲି।
ବାବୁଲାଇ, ତମେ ଖାଇକି ଯାଅ, ପରୀକ୍ଷା ଦବ କାଲି, ପଢ଼ାପଢ଼ି କରିବ, ପଢ଼ିଦେବ ସବୁ। ଖାଅ ଖାଅ। ଆମ ସେପଟେ ରାଜକୋଳା ଲିପୁ ଭାଇ।
ଲଙ୍କା ଗୁଡ଼ା କାଟି ପକେଇଦେବ।
ଲାଜକୁଳି ପୁରା ବସିକି ଶାନ୍ତିରେ ଖାଇବା।
ଶାନ୍ତିରେ ଖାଅ, ଶାନ୍ତିରେ ଖାଅ, କିଛି ଅସୁବିଧା ନାହିଁ, ଖାଅ।
ସବୁ ପକା ହେଇଛି ଆ ଦେହରେ, ଲାଜକୁଳି।
ଆଉ ବିରିୟାନୀ ଭଳିଆ ଦେଖାଯାଉଛି।
ମୁଁ କଣ କହିଲି ବେଳୁରୁ କହିନି ମିଥୁନା, ବିରିୟାନୀ ଭଳିଆ ଦେଖାଯାଉଛି, କୁଚେଇ ପକେଇଛି।
ଏଠି କଣ ଖାଇ ହବ? ଅଦା ବି ଖାଇପାରିବେନି।
ଖାଇବନି।
ସେ ତାକୁ ଦେଇଦେବ, ସେ ଖାଇକି ଉଠେଇଦବ, ଜାଣିଛୁ ନା?
ସବୁ ଆଗରୁ କାଢ଼ିବ।
ସିଲଭର କଣ ହେଲା ଗାଡ଼ି ପାଇଁ? ସିଲଭର ଯୋଉଟାକୁ
ବଢ଼ିଆ ଟେଷ୍ଟ।
ନା ନା, ସେଇଟା ଟିକେ ହଉନି ଭାଇ।
କଳା ଲାଗିଥାଉ, ସେ ତ ଏପଟେ ଲାଗିଛି ନା, ଭିତରଟା କଣ କଳା ଲାଗିଛି?
ମହକୁଛି।
ଝାଡ଼ ଝାଡ଼, ଆଉ ଟିକେ ଧୂଳି ଫୁଳି ପଡୁଛି ତମର।
କାଳୁକୁ ଦେଇଦିଅ।
ସିଏ ଫେରେ ଖାଇବନି, କହିବ ଇଏ କୋଉ ଜରରେ ନେଇକି ଚାଲି ଯାଇଛନ୍ତି।
ସେ ଖାଇବନି ନା ଖାଇବନି, ସବୁ ଖାଇବ। ସବୁ ଖାଇବ। ମଝିରେ ପୁରେଇ ଦେଇ ଧରି ଯୋଉଠି ପୁରେଇଛ ପୁରା।
ଓ ବାବୁଲାଙ୍କ ଖାଇବା ଷ୍ଟାଇଲ୍ ପୁରା ଭିନ୍ନ।
ହେଇଗଲା।
ଏଇ ଚାଲିଛି, କଣ୍ଟିନ୍ୟୁ କରୁଛି।
କଣ ସେଇ କଥା ତ ମୁଁ କହୁଛି। ଆଉ ସେତିକି, ସେତିକି ଥାଉ। ଜରି ବୁଲେଇ ଦେ।
ସେଇପଟୁ ନେଇକି ପଳେଇବ କାଳୁ।
ନା, ସେ ଏତେ ଅବସର ଫସର।
କୁଆଡ଼େ ଗଲା? ପଳେଇଲା ବି। ସିଏ ଏଠି ଅନ୍ୟାୟ ନାହିଁ, ଟୋଟାଲି ଅନ୍ୟାୟ ନାହିଁ।
ମଜା ଆସିଗଲା।
ମଜା ଆସିଗଲା? କୁଆଡ଼େ ଆସିଗଲା? କୁଆଡ଼େ ମଜା ଆସିଲା?
ଆସୁନି, ଆସିବ ଭାଇ କହିବା କଥା।
ପାଣି ମାରିଦେବେ ଆଜି, ତମକୁ କ୍ୟାମେରାରେ ଦେଖେଇଦେବି।